ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ଜଷ୍ଟ ମୁଁ ଆସିକି ପହଞ୍ଚିଲି। ଏଇଟା ହେଉଛି ଆମର ମା ସାରଳା, ଯେଉଁଟାକି ଜଗତସିଂହପୁରରେ ଅବସ୍ଥିତ। ମୁଁ ଆପଣମାନଙ୍କୁ ଦେଖେଇଥିଲି ଏଇ ଯେଉଁ ଆମର ବାବାଙ୍କର ଭିଡ଼ିଓ କଲାବେଳେ ଗୋରଖନାଥଙ୍କର, ମୁଁ କହିଥିଲି ମାଆଙ୍କ ପାଖକୁ ଆସିବାକୁ। ଏଇଟା ହେଲା ମାଆଙ୍କର ଭିଡ଼ିଓ। ଏଇଟା ହେଲା ମାଆଙ୍କର ଏଠି ପୁଷ୍କରଣୀ, ମାଆଙ୍କର ବହୁତ ବଢ଼ିଆ ପୋଖରୀଟେ ଏଇଠି ଅଛି। ମାଆଙ୍କର ମନ୍ଦିର ସେଠି। ଆଉ ଏଠି ଗୋଟେ ମାନେ ଯାହାର ମାନସିକ ଅଛି, ଏଇଠି ସେମାନେ ନଣ୍ଡା ହେବେ। ଏଠି ନଣ୍ଡା ହେବେ, ମାଆଙ୍କର ମାନସିକ ଯେଉଁମାନେ କରିବେ ଏଠି ନଣ୍ଡା ହେବେ। ଏଇଟା ହେଲା ଏଇଠି ଗାଧୁଆ ପାଧୁଆ କରି ମାଆଙ୍କୁ ଦର୍ଶନ କରିବେ। ଭିତରକୁ ତ ଭିଡ଼ିଓ ଆଲାଉ ନାହିଁ ମାଆଙ୍କର। ଦେଖଉଛି ମାନେ ଯେଉଁ ଏଠି ନଣ୍ଡା ହେଉଛନ୍ତି ମାଆଙ୍କ ପାଖରେ। ଏବେ ସବୁ ଇଏ ନଣ୍ଡା ହେଉଛନ୍ତି ସବୁ, ଚୁଟି ପଡୁଛି। ଏ ଭାଇଟି ଏଠି ଜଣେ ଡ୍ରେସ୍ ଖୋଲୁଛନ୍ତି, ପଚାରିବା ଏ ଭାଇଙ୍କି ଟିକେ ପଚାରିବା। ଭାଇନା, ତମେ କଣ ଏଠି ପୂଜା କରୁଛ ନା କଣ?
ନାଇଁ, ମୁଁ ଏଠି ଆଇଛି, ମାନସିକ ଥିଲା ତ, ଦାଢି ଚୁଟି କାଟି।
ଦାଢି ଚୁଟି କାଟି?
ହଁ।
କଣ ମାନସିକ ଥିଲା?
ହଁ, ମାନସିକ ଥିଲା। ଆର ବର୍ଷ ଆସିଥିଲି, ମାକୁ ବାବା ଡାକି ଯାଇଥିଲି।
ହଁ ହଁ ହଁ
ଆଉ ଏଇ ବର୍ଷ ମୋର ପୁଅଟେ ହେଲା।
ହଁ, ଆର ବର୍ଷ ଡାକିଥିଲେ?
ହଁ, ଆର ଡାକିଥିଲି, ଏ ବର୍ଷ ପୁଅଟେ ହେଲା।
ଆଚ୍ଛା।
ଏଠି ଆସିଲି, ମାନସିକ ପୂରଣ ହେଲା ବୋଲି ଦାଢି ଚୁଟି କାଟିକି ଯିବି।
ଆଚ୍ଛା, ନଣ୍ଡା ହେବେ?
ନଣ୍ଡା ହେବି ଆଉ।
ନଣ୍ଡା ହେବେ।
ଦାଢି ସବୁ କାଟିବି।
ଆପଣଙ୍କ ଘର କୋଉଠି?
ଆମର ଗଞ୍ଜାମ।
ଗଞ୍ଜାମରୁ ଏତେ ବାଟରୁ ଆସିଛନ୍ତି? ଏତେ ବାଟରୁ ଆସିଛନ୍ତି?
ଗଞ୍ଜାମରୁ ଆସିଛୁ।
ଆଉ ସବୁ କିଏ ଆସିଛନ୍ତି? ଫ୍ୟାମିଲି ଆସିଛନ୍ତି?
ହଁ, ଫ୍ୟାମିଲି ଆଇଛନ୍ତି।
ଆଚ୍ଛା, ଏ ଦେଖନ୍ତୁ, ଏ ଭାଇ ଆମର ଗଞ୍ଜାମରୁ ଆସିଛନ୍ତି। ଗଞ୍ଜାମ କୋଉ ଗାଁ?
ଆମର ଶାଳପଲ୍ଲୀ, ଗଞ୍ଜାମ।
ଶାଳପଲ୍ଲୀ, ସେଟା କଣ ଭଞ୍ଜନଗରରେ ଯାଉଛି?
ହଁ, ଭଞ୍ଜନଗର ଯାଉଛି।
ଭଞ୍ଜନଗର, ଆଚ୍ଛା ରାଇଟ୍। ହଁ, ଭଞ୍ଜନଗରରେ ଆସିଛନ୍ତି ଦେଖନ୍ତୁ। ଆଉ ଏ ଭାଇ ଜଣକ ଏଠି ମାଙ୍କ ପାଖରେ ଇଏ ହେବେ। ସେ ଗୁଟକା କାହିଁ ଭାଇ ଖାଉଛନ୍ତି?
ଗୁଟକା ଗୋଟେ ଅଭ୍ୟାସ ଗୋଟେ ହେଇଯାଇଛି।
ନାଇଁ, ଛାଡ଼ନ୍ତୁ ସାର୍, ଭଲ ଜିନିଷ ନୁହେଁ।
ଛାଡ଼ିଦବା ଏଇଥର ଆଉ।
ସେ ଗୁଟକା ଫୁଟକା ଏଇ ନିଶା ଦ୍ରବ୍ୟ ଖାଆନ୍ତୁନି। ମାଙ୍କ ପାଖକୁ ଆଇଛନ୍ତି, ଏଇଠି ମାଙ୍କ ପାଖରେ ପୁଣି ମାନସିକ କରିକି ଯାଆନ୍ତୁ, ଯେମିତି ମା ଆଉ ମୋର ଗୁଟକାଟା ଛଡ଼େଇ ଦିଅନ୍ତୁ। ବୁଝିପାରିଲେ କି? ଯାଆନ୍ତୁ, ଭାଇନା ଡାକିଲେଣି। ଆଉ ହଁ, ଆପଣ ନଣ୍ଡା କରିବେ ଭାଇନା? ଆଚ୍ଛା, କେଇଟାରୁ କେଇଟା ନଣ୍ଡା କରୁଛନ୍ତି?
ମାଙ୍କ ଭିତରେ ସକାଳ ନଣ୍ଡା ଖାଆନ୍ତି, ସକାଳ ମନ୍ଦିର ଖୋଲା ହେଲେ ମନ୍ଦିର ବନ୍ଦ ହେଲେ ନଣ୍ଡା ଚାଲେ ଆଉ 1:30 2ଟା ଯାକେ ମାଙ୍କ ପଢ ହେଲା ଯାକେ ଆଉ।
ଆଚ୍ଛା, ଦେଖିଲେ ଏଠି ସବୁ ଏଠି ମାନସିକ ଅଛି ମାଙ୍କର, ଯାହାର ସବୁ ଆସୁଛନ୍ତି ନଣ୍ଡା ହେବେ। ଆଉ ଦେଖିଲେ, ମୁଁ ଯଦି ସୁଯୋଗ ମିଳିଲା ତାହେଲେ ଭିତରେ ଭିଡ଼ିଓଟା କରିକି ଆପଣଙ୍କୁ ଦେଖେଇବି। ସେ ମାଙ୍କ ଇଚ୍ଛା, ଯଦି କରିପାରିଲି ଭଲ କଥା, ମୁଁ ଆପଣଙ୍କୁ ଦେଖେଇବି ଭିତରେ। ହଉ, ଏ ଭାଇ ତ ନଣ୍ଡା ହେବେ, ଆଉ
ଆସିଲି।
ଆମେ ଭିତରକୁ ଯିବା, ଅଲରେଡ଼ି ଦେଖେଇବା। ଏଇଠି ସବୁ ବାହାରେ ସବୁ ଫଟୋ ଉଠାଉଛନ୍ତି, ଭିତରକୁ ଫଟୋ ଆଲାଉ ନାହିଁ। ଏଇ ମାଙ୍କର ମୁଁ ଏଇଠି ଦେଖେଇ ଦଉଛି। ଏ ଦେଖନ୍ତୁ, ଲେଖା ହେଇଛି ଫଟୋ ଉଠେଇବା ନିଷେଧ, ଫଟୋ ଉଠେଇବା ନିଷେଧ ଲେଖା ହେଇଛି। ଆଉ କ'ଣ କରିବା, ମାଙ୍କ ମନ୍ଦିର ସେଇଟା, ମା ସେଠି ଦେଖାଯାଉଛନ୍ତି, ଯାହା ଦେଖାଯାଉଛନ୍ତି ସେଠି। ଫଟୋ ଗୋଟେ ଉଠେଇବାକୁ ଦେଲନି ଆଉ। ହଉ ହେଲା, ଆଉ ହଉ ହଉ। ତାରିଖ ରଖୁଛୁ। ତାପରେ ଯେଉଁଟାକି ମନା କରୁଛନ୍ତି, ଆମେ କାହିଁ ସେଥିରେ ବିରୁଦ୍ଧରେ ଯିବା ନା। ହଉ, ରଖୁଛି ସାଙ୍ଗମାନେ। ଆଉ ଆପଣମାନେ ଆସିକି ମାଆଙ୍କୁ ଦର୍ଶନ କରନ୍ତୁ, ମାଆଙ୍କ ଆଶୀର୍ବାଦ ନିଅନ୍ତୁ, ମାଆଙ୍କର ଦର୍ଶନ ନିଅନ୍ତୁ, ମାଆଙ୍କର କୃପା ନିଅନ୍ତୁ। ମା ଆପଣମାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ମାଆଙ୍କ ପାଖରେ ମାନସିକ କରିକି ଯାଆନ୍ତୁ। ହଉ ସାଙ୍ଗମାନେ, ମା ସାରଳା ଆପଣ ସମସ୍ତମାନଙ୍କୁ, ଆମ ସାରା ଦେଶବାସୀ ଆଉ ଆମ ଓଡ଼ିଶାବାସୀ, ମୋ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଜୟ ମା ସାରଳା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରଖୁଛି ସାଙ୍ଗମାନେ।